ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଖି ଏବେ କାହିଁକି ଓଡ଼ିଶା ଉପରେ ରହିଛି? କାହିଁକି ଓଡ଼ିଶାକୁ ଫୋକସ୍ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଏକଥା ଆମେ କହୁନୁ, ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ଯେ ଓଡ଼ିଶା ବାବଦରେ ଟିକନିକ ଖବର ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆପଣ କେତେ କାମ କଲେ, କେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ନିବେଶକାରୀମାନଙ୍କୁ, ପୁଞ୍ଜି ନିବେଶମାନଙ୍କୁ, ବଡ଼ ହୁଅନ୍ତୁ, ଛୋଟ ଶିଳ୍ପ ହୁଅନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟରରେ ହୁଅନ୍ତୁ, କେଉଁ ପ୍ରକାରର ପଦକ୍ଷେପ ନେଇଛନ୍ତି, ଟିକିନିକି ହିସାବ ମାଗିଲେ।
କ'ଣ ଚାଲିଛି, କ'ଣ ହେବାକୁ ଯାଉଛି, ଶିଳ୍ପ କ୍ଷେତ୍ରରେ କେତେ ବିକାଶ ହେବ, ଏସବୁର ତଥ୍ୟ ନେଉଛନ୍ତି। ଏପରିକି ଫୋନ୍ କରି ଟିକନିକ ଡିଟେଲ ନେବେ ଏବଂ ସବିଶେଷ କଥା ପଚାରିବେ। ସେଥିପାଇଁ ସବୁ ସମୟରେ ପ୍ରସ୍ତୁତ ହୋଇ ରୁହନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ପ୍ରକାର ସୂଚନା ଦେଉଛନ୍ତି।
ଏବଂ ସେ ହିସାବର ରିପୋର୍ଟ ଦେବା ପାଇଁ ସେ ଶନିବାର ଦିନ ଆମକୁ କହିଲେ, ମଙ୍ଗଳବାର ଦିନ କହିଲେ ମୁଁ ଫୋନ୍ କରି ଡିଟେଲ ପଚାରିବି, ତା ଉତ୍ତର ଦେବା ପାଇଁ ପଡ଼ିବ।
ନମସ୍କାର, ମୁଁ ଦୁଷ୍ମନ୍ତ, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ଯେ ମୋଦି ଯେଉଁ ସମୟରେ ଯେଉଁ କଥାକୁ ନେଇ ଟାର୍ଗେଟ କରିଥାନ୍ତି ବା ଯେଉଁ ମିଶନ ତିଆରି କରିଥାନ୍ତି, ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି, ତାକୁ ନେଇ କିଭଳି ଭାବରେ ଆଗକୁ ବଢ଼ି ହେବ, ଲଗାତାର ଭାବରେ ସେଇ କଥା ଉପରେ ହିଁ ଫୋକସ୍ କରିଥାନ୍ତି। ଆଉ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚା ଯେ ଓଡ଼ିଶାକୁ ନେଇ ନରେନ୍ଦ୍ର ମୋଦି ଟିକନିକ ଖବର ରଖୁଛନ୍ତି, ସବିଶେଷ ତଥ୍ୟ ନେଉଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଫୋନ୍ କଲ୍ କରୁଛନ୍ତି ଆଉ ଡିଟେଲ ପଚାରି ବୁଝୁଛନ୍ତି। ଏକଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୃଦ୍ଧ ଓଡ଼ିଶା କାର୍ଯ୍ୟକ୍ରମରେ ସବିଶେଷ କାହାଣୀ ପୁରା କହିଛନ୍ତି, କିଭଳି ମୋଦି ଓଡ଼ିଶାକୁ ନେଇ ଚିନ୍ତା ପ୍ରକଟ କରୁଛନ୍ତି, କିଭଳି ଭାବରେ ଓଡ଼ିଶା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, କିଭଳି ଭାବରେ ଓଡ଼ିଶାର ବିକାଶ ନେଇ ଦିଲ୍ଲୀରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଏବଂ ତାହା କାର୍ଯ୍ୟକାରୀ ହେଉଛି କି ନାହିଁ ଓଡ଼ିଶାରେ, ତାର ପୁରା ଡିଟେଲ ନେଉଛନ୍ତି ନିଜେ ମୋଦି ମୋହନ ମାଝୀଙ୍କ ପାଖରୁ। ସଭା ଚାଲିଥିଲା, ସମୃଦ୍ଧ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଥିଲା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ଅଭିଭାଷଣ ରଖୁଥିଲେ ଏବଂ ଅଭିଭାଷଣ ରଖିବା ସମୟରେ ଶିଳ୍ପ କ୍ଷେତ୍ରରେ ଓଡ଼ିଶା କେମିତି ବିକାଶ ହେଉଛି, ବିକାଶ କେମିତି ହେବ, କ'ଣ ପ୍ଲାନ୍ ରହିଛି, ସିଏ ତାଙ୍କର ଆଭିମୁଖ୍ୟ ରଖୁଥିଲେ। ଆଉ ଏହାରି ଭିତରେ ହଠାତ୍ ଗୋଟେ ଏଭଳି କାହାଣୀ କହିଲେ ଯେଉଁ କାହାଣୀ ଉପରେ ବର୍ତ୍ତମାନ ସବୁଠାରୁ ବେଶୀ ଚର୍ଚ୍ଚା। କାହିଁକି ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସୁଛନ୍ତି, କାହିଁକି ନରେନ୍ଦ୍ର ମୋଦି ଓଡ଼ିଶାକୁ ଫୋକସ୍ କରିଛନ୍ତି, ତାର ପୁରା କାହାଣୀ ନିଜେ ମୋହନ ମାଝୀ ତାଙ୍କ ମୁହଁରେ କହିଥିଲେ।
ଝାରସୁଗୁଡ଼ାରେ ମିଟିଂ କରିବା ପୂର୍ବରୁ ଆଲୋଚନା କଲେ ମୋ ସହିତ, ଆମ ଚିଫ୍ ସେକ୍ରେଟାରୀଙ୍କ ସହିତ, ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆପଣ କେତେ କାମ କଲେ, କେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ, ନିବେଶକାରୀମାନଙ୍କୁ, ପୁଞ୍ଜି ନିବେଶମାନଙ୍କୁ, ବଡ଼ ହୁଅନ୍ତୁ, ଛୋଟ ଶିଳ୍ପ ହୁଅନ୍ତୁ, ଏମ୍ଏସ୍ଏମ୍ଇ ସେକ୍ଟରରେ ହୁଅନ୍ତୁ, କେଉଁ ପ୍ରକାରର ପଦକ୍ଷେପ ନେଇଛନ୍ତି, ଟିକିନିକି ହିସାବ ମାଗିଲେ ଏବଂ ସେ ହିସାବର ରିପୋର୍ଟ ଦେବା ପାଇଁ ସେ ଶନିବାର ଦିନ ଆମକୁ କହିଲେ, ମଙ୍ଗଳବାର ଦିନ କହିଲେ ମୁଁ ଫୋନ୍ କରି ଡିଟେଲ ପଚାରିବି, ତା ଉତ୍ତର ଦେବା ପାଇଁ ପଡ଼ିବ।
ବାରମ୍ବାର ଆସିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ନିଜେ ନରେନ୍ଦ୍ର ମୋଦି ଫୋନ୍ କଲ୍ କରି ମୋହନ ମାଝୀଙ୍କ ପାଖରୁ ସବିଶେଷ ତଥ୍ୟ ନେଉଛନ୍ତି। ଆପଣ ମନେ ଥିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ନିର୍ବାଚନ ପରେ ପରେ ଲଗାତାର ଭାବରେ ଓଡ଼ିଶା ଗସ୍ତ କରୁଛନ୍ତି। 24 ନିର୍ବାଚନ ପୂର୍ବରୁ ଯେଭଳି ଭାବରେ ଓଡ଼ିଶାରେ ପଲିଟିକାଲ କାର୍ପେଟ ବିଛେଇଲେ, ମୋଦି ଗ୍ୟାରେଣ୍ଟିର ନାଁ ଦେଲେ ଏବଂ ସ୍ଲୋଗାନ ଦେଇ ଚାଲିଲେ, ଏପରିକି ତାରିଖ ବତେଇ ଦେଲେ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଗୋଟେ ତାରିଖରେ ଶପଥ ନେବ ବୋଲି କହିଲେ। ବାସ୍ତବିକ ଭାବରେ ୟା ପଛର କାରଣ କ'ଣ? ଓଡ଼ିଶାକୁ ପୁରାପୁରି ପଢ଼ି ଦେଇଛନ୍ତି କି ନରେନ୍ଦ୍ର ମୋଦି, ବା ଓଡ଼ିଶା ପୂର୍ବ ଭାରତର ବିକାଶର ଦ୍ୱାର ହେବ ବୋଲି ଏକଥା ଜାଣିସାରିଛନ୍ତି କି ନରେନ୍ଦ୍ର ମୋଦି, ଆଉ ସେଇଥିପାଇଁ ବାରମ୍ବାର ଗସ୍ତ କରୁଛନ୍ତି ଆଉ ନିଜେ ମୋହନ ମାଝୀଙ୍କୁ ଫୋନ୍ କଲ୍ କରି ଓଡ଼ିଶା ଲୋକଙ୍କର 4.5 କୋଟି ଓଡ଼ିଆଙ୍କର କିଭଳି ଭାବରେ ବିକାଶ ହେବ ଏକଥା କହୁଛନ୍ତି। ଆପଣ ଜାଣିଥିବେ, 24 ନିର୍ବାଚନରେ ଗୋଟେ ବଡ଼ ନେରେଟିଭ ବା ବଡ଼ ସ୍ଲୋଗାନ ହେଲା, ଯେଉଁ ନ୍ୟାରେଟିଭକୁ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଲା ଏବଂ ବମ୍ପର ବିଜୟ ହାସଲ କଲା ବୋଲି ରାଜନୈତିକ ସମୀକ୍ଷକମାନେ କୁହନ୍ତି। ଏବଂ ସେଇ ସ୍ଲୋଗାନ ବା ସେଇ ନେରେଟିଭ ଏକ ସାକ୍ଷାତକାରରେ ନରେନ୍ଦ୍ର ମୋଦି କହିଥିଲେ ଯେ ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା ବିପଦରେ ଅଛି, ଆଉ ସେଇ ଓଡ଼ିଆ ଅସ୍ମିତାକୁ ହିଁ ଅସ୍ତ୍ର କରି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିଥିଲା। ତେବେ ସେ କଥା ତ ଗଲା। 24 ନିର୍ବାଚନରେ ନରେନ୍ଦ୍ର ମୋଦି ଯେଭଳି ଭାବରେ ପଲିଟିକାଲ କାର୍ପେଟ ବିଛେଇଲେ, ସରକାରକୁ ଆସିଲା, ତାପରେ ଲଗାତାର ଭାବରେ ଗୋଟିଏ ଥର, ଦୁଇ ଥର, ତୃତୀୟ ଥର, ଚତୁର୍ଥ ଥର, ପଞ୍ଚମ ଥର, 7 ଥର ଓଡ଼ିଶା ଗସ୍ତ କରି ଆସି ସାରିଲେଣି। ଏବଂ ଆପଣ ଜାଣିଥିବେ, ଶେଷ ଥର ଭାବରେ ଝାରସୁଗୁଡ଼ା ଗସ୍ତ କାଳରେ ସେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବକୁ ଡାକି ଆଲୋଚନା କରିଥିଲେ ଓଡ଼ିଶାର ବିକାଶ ନେଇ, ଓଡ଼ିଶାରେ ଶିଳ୍ପ କିଭଳି ଭାବରେ ଚାଲିଛି, ପୁଞ୍ଜି ନିବେଶ କରିବା ପାଇଁ ଲୋକେ ଆସୁଛନ୍ତି ତ, ପୁଞ୍ଜି ନିବେଶ କରିବା ପାଇଁ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି କି ନାହିଁ, କେତେ ପୁଞ୍ଜି ନିବେଶ ହେଲା, କେଉଁ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟ ହେଲା, ଗ୍ରାଉଣ୍ଡେଡ୍ ହୋଇଛି କି ନାହିଁ, କାହିଁକି ଯେଉଁ 30 ଜିଲ୍ଲାର ନକ୍ସା ଦିଆଯାଇଥିଲା ସେଥିରେ କେତେ ପରିମାଣରେ ହେଇଛି, ଇଏ ପୁରା କାହାଣୀ କହିଥିଲେ। ଆଉ କାହିଁକି କହିଥିଲେ ଆପଣ ଜାଣିଥିବେ, ଯେତେବେଳେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହୋଇଥିଲା, ସେହି ସମୟରେ ଶିଳ୍ପପତିମାନଙ୍କୁ ନରେନ୍ଦ୍ର ମୋଦି ମୋଦି ଗ୍ୟାରେଣ୍ଟିର ଏକ ପ୍ରକାର ସ୍ଲୋଗାନ ଦେଇଥିଲେ। ଆଉ ମୋଦି ଗ୍ୟାରେଣ୍ଟି କଥା କହି ପୁଞ୍ଜିନିବେଶ ଓଡ଼ିଶାରେ କରନ୍ତୁ ସେ ବିଶ୍ୱାସ ଦେଇଥିଲେ, ସେ ଭରସା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ହାତ ମଧ୍ୟ ଛାଡ଼ି ନଥିଲେ ଆଉ ଜାଣିବା ପାଇଁ ଚାହିଁଥିଲେ ଯେ ମୋଦି ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ସେଇ ଗ୍ୟାରେଣ୍ଟି ଆଧାରରେ ପୁଞ୍ଜିନିବେଶ କରିବା ପାଇଁ ଶିଳ୍ପପତିମାନେ ଆସୁଛନ୍ତି ତ, ଆଉ ଯଦି ଆସୁଛନ୍ତି ତାକୁ କିଭଳି ଭାବରେ ମୋହନ ମାଝୀ ଗ୍ରାଉଣ୍ଡେଡ୍ କରୁଛନ୍ତି, ଅର୍ଥାତ୍ ଓଡ଼ିଶାରେ ଥିବା ଭାରତୀୟ ଜନତା ପାର୍ଟିର ସରକାର କିଭଳି ଭାବରେ ଗ୍ରାଉଣ୍ଡିଂ କରୁଛି, ଗ୍ରାଉଣ୍ଡିଂ କରୁଛନ୍ତି ତ, ଓଡ଼ିଶା ସରକାରଙ୍କର ସିରିୟସନେସ୍ ରହିଛି ତ, ମୋହନ ମାଝୀ ଇଣ୍ଟରେଷ୍ଟ ନେଇ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ବଢ଼େଇବା ପାଇଁ ଚାହୁଁଛନ୍ତି ତ, ନା କେବଳ ଦିଲ୍ଲୀ ଦରବାରରେ ଯେଉଁ ପ୍ଲାନ୍ ହେଉଛି ସେଇ ପ୍ଲାନ୍ ଦିଲ୍ଲୀ ଦରବାରରେ ହିଁ ରହିଯାଉଛି, ଓଡ଼ିଶାରେ ଗ୍ରାଉଣ୍ଡିଂ ହେଇପାରୁନି, ଏ କଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଝାରସୁଗୁଡ଼ା ସଭା ପୂର୍ବରୁ ନିଜେ ନରେନ୍ଦ୍ର ମୋଦି ମୋହନ ମାଝୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଡାକି କହିଥିଲେ ଓଡ଼ିଶାରେ ପୁଞ୍ଜି ନିବେଶ କେମିତି ଚାଲିଛି। ଆଉ ଯେଉଁ କଥା ଉତ୍କର୍ଷ ଓଡ଼ିଶାରେ କହିଥିଲେ, ନିଜେ ମଧ୍ୟ ମୋହନ ମାଝୀ ସ୍ୱୀକାର କଲେ ଯେ ମୋଦି ସବୁ କଥାକୁ ମନେ ରଖିପାରନ୍ତି। ଏବଂ ସିଏ କହିଲେ ଓଡ଼ିଶାରେ ପୁଞ୍ଜିନିବେଶ କେମିତି ଚାଲିଛି, ଶିଳ୍ପ ବିକାଶ କ୍ଷେତ୍ରରେ କିଭଳି ଭାବରେ କାମ କରାଯାଉଛି, ଭାରତୀୟ ଜନତା ପାର୍ଟିର ସରକାର ଯେଉଁମାନେ ପୁଞ୍ଜି ନିବେଶ କରିବେ ଶିଳ୍ପପତିମାନେ, ତାଙ୍କୁ ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ଯୋଗାଇ ଦେଉଛନ୍ତି ତ, କାର୍ଯ୍ୟକ୍ରମ କେତେ ଆଗକୁ ବଢ଼ିଲା, ସିଧାସଳଖ ପ୍ରଶ୍ନ କରିଥିଲେ। ଟିଟ୍ ବିଟ୍ ପ୍ରତିଟି କଥା କେଉଁଠି କେଉଁ ସ୍ତରରେ ରହିଛି, କେଉଁ ଫାଇଲ କେଉଁ ଜାଗାରେ ଅଟକିଛି, ସବୁ କଥା ଜାଣିବା ପାଇଁ ଚେଷ୍ଟା କରିଥିଲେ। ଆପଣ ଜାଣିପାରୁଥିବେ ଯେ ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଏ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଏବଂ ତା ସହିତ କାହାଙ୍କ ଆଗରେ? ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ, ଅର୍ଥାତ୍ ଯିଏ ସରକାରୀ ବ୍ୟବସ୍ଥାର ପୁରା ବ୍ୟବସ୍ଥାକୁ ପରିଚାଳନା କରୁଛନ୍ତି, ଯାହାଙ୍କ କଲମ ମୁନରେ ସବୁକିଛି ଚାଲିଛି, ଉଭୟଙ୍କର ଉପସ୍ଥିତିରେ ନରେନ୍ଦ୍ର ମୋଦି ଏ କଥା କରିଥିଲେ ଏବଂ ଜାଣିବା ପାଇଁ ଚାହିଁଥିଲେ। ସେଦିନ ଥିଲା ଶନିବାର। ନରେନ୍ଦ୍ର ମୋଦି ସିଧାସଳଖ ତାଙ୍କୁ ପଚାରିଥିଲେ ଯେ ଆଜି ହେଉଛି ଶନିବାର, ଆଉ ମୁଁ ମଙ୍ଗଳବାର ଫୋନ୍ କଲ୍ କରି ଡିଟେଲ ପଚାରିବି, ଆପଣ ଡିଟେଲ ଉତ୍ତର ଦେବେ କହିଥିଲେ।
ରବିବାର ଦିନ ମୁଁ ମିଟିଂ ଡାକିଲି ଅଫିସିଆଲକୁ, କ୍ୟାବିନେଟ୍ ଡାକିଲି ସୋମବାର ଦିନ। ତା ପୂର୍ବରୁ 15ଟି ଯେଉଁ ଆମର ଆକ୍ଟ ରିଫର୍ମସ୍ କରିବାର କାର୍ଯ୍ୟକ୍ରମ ଥିଲା, ତାକୁ ଆମେ ସାରିଥିଲୁ। ବାକି ଗୁଡ଼ିକ ଆମେ ରବିବାର ଦିନ ମିଟିଂ ଡାକିଲୁ, ସୋମବାର ଦିନ କ୍ୟାବିନେଟ୍ ଡାକିଲି, ମଙ୍ଗଳବାର ଦିନ ମାନନୀୟ ମୋଦିଜୀ, ପ୍ରଧାନମନ୍ତ୍ରୀ ମୋଦିଜୀ ଫୋନ୍ କରିବାର ଆବଶ୍ୟକତା ଥିଲା। ତାଙ୍କୁ ଆମେ ରିପୋର୍ଟ ଦେଲୁ ଯେ 23ଟି ରିଫର୍ମ ଯେଉଁ ଆକ୍ଟ ରିଫର୍ମ କରିବା ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଆମେ 23ଟିରୁ ଆଜ୍ଞା 18ଟି କରିସାରିଛୁ ଏବଂ ଆମେ ରିପୋର୍ଟ ମଧ୍ୟ ଆପଣଙ୍କ ପାଖକୁ ପଠାଇ ଦେଉଛୁ। ସେ ଖୁସି ହେଲେ ଏବଂ ଖୁସି ବ୍ୟକ୍ତ କରିବା ଭିତରେ ସେ କହିଲେ, "अरे, इतना जल्दी हो गया? मैंने बोला और एक दिन के बाद कैबिनेट के साथ हो गया, तो बहुत अच्छी की बात है।" ଏଇଭଳି ଭାବରେ ତାଙ୍କର ସ୍ପଷ୍ଟ ମତ ଏବଂ ଆଜି ଆମେ ସେ ସ୍ତରରେ ଦେଇକି ଯାଉଛୁ ପ୍ରତ୍ୟକ୍ଷ ଭାବରେ, ଯେଉଁଠି ମାନନୀୟ ପ୍ରଧାନମନ୍ତ୍ରୀଜୀ ପ୍ରତିଟି କଥାରେ ହସ୍ତକ୍ଷେପ କରୁଛନ୍ତି ଏବଂ ବୁଝୁଛନ୍ତି।
ଶନିବାର ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ କହିଥିଲେ ଯେ ମୁଁ ମଙ୍ଗଳବାର ଫୋନ୍ କଲ୍ କରି ଡିଟେଲ୍ ପଚାରିବି ଆଉ ଆପଣ ଉତ୍ତର ଦେବେ, ରିପୋର୍ଟ ଦେବେ। ଶନିବାର ଆସିଲେ ମୋହନ ମାଝୀ, ରବିବାର ଅଫିସିଆଲଙ୍କୁ ଡାକି ପୁରା ମାନସ ମନ୍ଥନ କଲେ ଛୁଟି ଦିନରେ ମଧ୍ୟ। ସୋମବାର କ୍ୟାବିନେଟ୍ ବୈଠକ ଡାକି ମୋହର ମାରିଲେ ଏବଂ ମଙ୍ଗଳବାର ନରେନ୍ଦ୍ର ମୋଦି ଫୋନ୍ କଲ୍ କରିବା ପୂର୍ବରୁ ମୋହନ ମାଝୀ ତାଙ୍କୁ ସମସ୍ତ ପ୍ରକାର ରିପୋର୍ଟ ଦେଲେ ଫୋନ୍ କଲ୍ କରି। ଏବଂ ମୋଦି ମଧ୍ୟ ଜାଣି ଖୁସି ହେଲେ ଯେ ମୁଁ ଆଶା କରିନଥିଲି ଏତେ ଜଲ୍ଦି ଆପଣ ଏ କାମକୁ କରିଦେବେ, ଜାଣି ଖୁସି ଲାଗିଲା ବୋଲି ଆଜି ମୋହନ ମାଝୀ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ କଥା କହିଥିଲେ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଓଡ଼ିଶାର ବିକାଶ କଥା। ଅର୍ଥାତ୍ ଏ ପୁରା ପ୍ରକରଣକୁ, ଏ ପୁରା ଘଟଣାକ୍ରମକୁ ଆଉ ମୋହନ ମାଝୀ କହିଥିବା ଏ ପୁରା କାହାଣୀରୁ ଆପଣ ଜାଣିପାରୁଥିବେ ଯେ ମୋଦି କିଭଳି ଭାବରେ ଓଡ଼ିଶାକୁ ନେଇ ଫୋକସ୍ କରିଛନ୍ତି। ଅର୍ଥାତ୍ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ପରେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ମୋଦି ଗ୍ୟାରେଣ୍ଟି ସ୍ଲୋଗାନ ଦେଇ ଶିଳ୍ପପତିମାନେ କିଭଳି ଭାବରେ ପୁଞ୍ଜି ନିବେଶ କରିବେ ଓଡ଼ିଶାରେ, ସେଥିପାଇଁ ତାର ବାଟ ତିଆରି କରିଥିଲେ ଏବଂ ସେଇ ବାଟକୁ ମୋହନ ମାଝୀ ଠିକ୍ ଭାବରେ କାର୍ଯ୍ୟକାରୀ କରିଛନ୍ତି କି ନାହିଁ ବା ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଠିକ୍ ଭାବରେ କାମ କରୁଛି କି ନାହିଁ, ତାର ପୁରା ଫିଡ଼ବ୍ୟାକ୍ ନେଲେ। ଏଇଠୁ ଜଣାପଡ଼ିଯାଉଛି ଫୋନ୍ କଲ୍ ଏବଂ ଯେଭଳି ଢଙ୍ଗରେ ତାଗିଦ କରୁଛନ୍ତି ମୋଦି, ପୁରାପୁରି ଜଣାପଡ଼ିଯାଉଛି ଓଡ଼ିଶା ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ। ଆଉ ଫୋନ୍ କଲ୍ କରି ସବିଶେଷ ତଥ୍ୟ ନେଉଛନ୍ତି, କେବଳ ଗସ୍ତ କରୁନାହାନ୍ତି, ଦିଲ୍ଲୀରୁ ଥାଇ ମୋହନ ମାଝୀଙ୍କ ପାଖରୁ ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ରିପୋର୍ଟ ନେଉଛନ୍ତି। ଏଇଠୁ ଜଣାପଡ଼ିଯାଉଛି ଯେ ଓଡ଼ିଶା କିଭଳି ଭାବରେ ମୋଦିଙ୍କ ଫୋକସ୍ରେ ରହିଛି।